ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଡିଜିଟାଲ କେନ୍ଦ୍ରକୁ। ଆଜି ଆମେ ଜାଣିବା DELD ଯେଉଁ 2 ବର୍ଷିଆ କୋର୍ସ ଅଛି, ଯେଉଁମାନେ ବି ME teacher ପାଇଁ, ME ସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ। ତ ତା ପାଇଁ କ୍ୱାଲିଫିକେସନ୍ ଦରକାର ହେଉଛି +2 ଏବଂ ଏଜ୍ ମାଗିଛି ମ୍ୟାକ୍ସିମମ୍ 35 ବର୍ଷ। ତ ପ୍ରଥମେ ଆମେ ଯିବା ହାରି ଗୁଗୁଲକୁ ଯିବା ହାରି ଏବଂ ଗୁଗୁଲରେ ଆମେ ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ତ ଏଇଠି ମୁଁ ସାମ୍ସ ଓଡ଼ିଶା ମାରିଦେଇଛି। ତ ସାମ୍ସ ଓଡ଼ିଶା ମାରି ସାରିଲା ପରେ ଏଇ ସାଇଟ୍ରେ ଆସିବ ହାରି ସାମ୍ସ ଓଡ଼ିଶା, ଦେଖ। ତ ସେଇଟା କ୍ଲିକ୍ କରିବା। ତାପରେ ଏଇଠି ଦେଖ, ସ୍କୁଲ ମାସ୍ ଏଜୁକେସନ୍ ଅଣ୍ଡରରେ DELD ଯେଉଁଟା ଅଛି, ସେଇଟା କ୍ଲିକ୍ କରିବା। ବର୍ତ୍ତମାନ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁଠି, ସେଇଠି କ୍ଲିକ୍ କରିବା। ବର୍ତ୍ତମାନ ସେ ନ୍ୟୁ ୟୁଜରରେ ନାଁ, ମୋବାଇଲ ନମ୍ବର, ଇମେଲ୍ ID ଆଉ କ୍ୟାପଚା କୋଡ଼୍ ଦେଇକି ଜେନେରେଟ୍ OTP କରିବା। ତ ବର୍ତ୍ତମାନ ମୁଁ ସେଇଟା ଫଟାଫଟ କରିଦେଉଛି। ଆମର OTPଟି ମୋବାଇଲକୁ ଆସିଯାଇଛି। ବର୍ତ୍ତମାନ ଆମେ OTPଟି ଦେଇଦେବା ଏବଂ ତା ସହିତ ନ୍ୟୁ ପାସୱାର୍ଡ଼ ଆମେ ଜେନେରେଟ୍ କରିବା। ପାସୱାର୍ଡ଼ଟା ଆପଣ ଆପଣଙ୍କ ଅନୁସାରେ ଦେଇଦେବେ। ବର୍ତ୍ତମାନ ମୁଁ ଏଠି ଭେରିଫିକେସନ୍ କୋଡ଼୍ଟି ଦେଇଦେଉଛି ଆଉ ସେଠି ହେଇଗଲା। ବର୍ତ୍ତମାନ ଆମର ମୋବାଇଲ ନମ୍ବର ଦେଇକରି ଯେଉଁ ପାସୱାର୍ଡ଼ ଆମେ ଦେଇଥିଲେ, ସେ ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା। ଏଠି ଦେଖ, ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଇସାରିଲା ପରେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିସାରିଲା ପରେ ଏଠି ଦେଖ, ପ୍ରଥମେ ଦେଇଛି କେଉଁ ବୋର୍ଡ଼ ଆପଣଙ୍କ ଦଶମ ପାସ୍ ଆଉଟ୍। ଆମର BSE Odisha, ତ BSE ଓଡ଼ିଶାରେ କ୍ଲିକ୍ କରିବା। ତାପରେ କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତ ସେଇ ଅନୁସାରେ ଆପଣ ଆପଣଙ୍କ ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେଇଟା ଦେବେ। ତାପରେ ଦଶମ ଆପଣ ପରୀକ୍ଷା ଆନୁଆଲ୍ ଥିଲା ନା ସପ୍ଲିମେଣ୍ଟାରୀ ଥିଲା? ତ ଆମର ଆନୁଆଲ୍ ଥିଲା, ଆମେ ଆନୁଆଲ୍ରେ କ୍ଲିକ୍ କରିଦେବା। ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ମାନେ +2 ଆପଣ ପାସ୍ କରିଛନ୍ତି ନା ଆପିୟର ଦେଇଛନ୍ତି? ତ ଆମର ଏଠି ପାସ୍ ଥିଲା, ତ ପାସ୍ ଦେଇଛି। ତ ପାସ୍ ଦେଇସାରିଲା ପରେ ଦଶମ ଶ୍ରେଣୀର ରୋଲ୍ ନମ୍ବର ଯେଉଁଟା ମାଗିଛି, ସେଇଟା ଆପଣ ଦେଇଦେବେ। ରୋଲ୍ ନମ୍ବରଟି ଦେଇସାରିଲା ପରେ ସାଙ୍ଗମାନେ, ତାର application name, father's name, mother's name ସେ ଅଟୋମେଟିକାଲି ଆସିବ ଭାରି। ତାପରେ ଏଇଠି ଦେଖ, WhatsApp number same as mobile number। ତ ସେଇଠି ଆମେ କ୍ଲିକ୍ କରିଦେଲେ ସେ ଆମେ ଯେଉଁ ନମ୍ବର ରେଜିଷ୍ଟର କରିଛେ, ସେଇ ନମ୍ବରଟା ଅଟୋମେଟିକାଲି ଆସିବ ଭାରି। ବର୍ତ୍ତମାନ ଦେଇଛି ରିଜର୍ଭ କାଟାଗୋରୀ, ସେଇଟା ତ କିଛି ଆସିବନି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସମ୍ୟାନ୍ ଥିବେ, ସେମାନେ ପକାଇବେ। ଆଉ ସୋସିଆଲ କାଟାଗୋରୀରେ ରହିବ ଆପଣଙ୍କର କାଷ୍ଟ SC, ST, SEBC ଯାହା ବି ଆପଣଙ୍କର ଥିବ, ଆପଣ ସେ ଅନୁସାରେ ପକାଇବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ପକାଇବେ। ତାହେଲେ ଏଇଠି କୋଟାରେ ଆମେ ଷ୍ଟେଟ୍ କୋଟା ହିଁ ମାରିବା। ଷ୍ଟେଟ୍ କୋଟା ମାରି ସାରିଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଆଡ୍ରେସ୍ 1ରେ କେୟାର ଅଫ୍ ଆପଣଙ୍କର ନାଁ, ତାପରେ ଆଡ୍ରେସ୍ 2ରେ ଆପଣଙ୍କର ଆଡ୍ରେସ୍, ଯେଉଁଠିକାର ଆପଣ ରହୁଛନ୍ତି ସେଠାକାର ଆଡ୍ରେସ୍ ଦେବେ। ଆଉ ସେ ଅନୁସାରେ କଣ୍ଟ୍ରି, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଯାହା ଅଛି ଆପଣଙ୍କର, ସେ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ପିନ୍କୋଡ଼୍ ମଧ୍ୟ ଦେବେ। ଏଗୁଡ଼ିକ ମୁଁ ଫଟାଫଟ ସାରି ଦେଉଛି। ତ ହେଇସାରିଲା ପରେ permanent address same as same ଆଡ୍ରେସ୍ରେ ଆମେ କ୍ଲିକ୍ କଲେ ସେ ଆଡ୍ରେସ୍ଟା ଅଟୋମେଟିକାଲି କପି ହେଇଯିବ। ବର୍ତ୍ତମାନ ଷ୍ଟ୍ରିମ୍ ଆପଣଙ୍କର କ'ଣ ଅଛି? ଆର୍ଟ୍ସ, ସାଇନ୍ସ, କମର୍ସ। ତ ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦଶମ ଶ୍ରେଣୀର ଦେଖ, ରୋଲ୍ ନମ୍ବର ଅନୁସାରେ ଆମର ମାର୍କ ହେରିକା ଆସିଯାଇଛି। ବର୍ତ୍ତମାନ +2ର ଆମର ଅଛି ଯେଉଁ ବୋର୍ଡ଼ ଅଛି CHSE Odisha. CHSE Odisha click କରିସାରିଲା ପରେ କେଉଁ ଇୟର୍ ଆପଣ ପାସ୍ ଆଉଟ୍, ସେଇ ଇୟର୍କୁ ଆପଣ ଚୁଜ୍ କରିବେ। ଇୟର୍ ଚୁଜ୍ କରିସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ସେ ଅଟୋମେଟିକାଲି ତାର ସିକ୍ୟୁର ମାର୍କ ଯାହା ବି ଆପଣଙ୍କର ଯେତିକି ମାର୍କ ଅଛି, ସେ ମାର୍କ ଅଟୋମେଟିକାଲି ଆସିବ ଭାରି। ଏଠି ଦେଖ, ବର୍ତ୍ତମାନ ମୁଁ ରୋଲ୍ ନମ୍ବରଟି ଦେଇଦେଇଛି। ଏଠି ତା ମାର୍କ ହେରିକା ମଧ୍ୟ ଆସିଗଲା। ବର୍ତ୍ତମାନ ଆକାଉଣ୍ଟ ନମ୍ବର ଆପଣଙ୍କର ଦେବେ ଯେ ଆପଣଙ୍କର ଆକାଉଣ୍ଟ ନମ୍ବର କେତେ କ'ଣ ଅଛି ଏବଂ ସେ IFSC code ଯେଉଁଟା, ସେଇଟା ଦେଇସାରିଲା ପରେ ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ ସେ ଅଟୋମେଟିକାଲି ଆସିବ ଭାରି। ତା ବାଦ ସେ ଟିକ୍ ମାରିକିରି ଆମେ ସେଇଥିରେ ସବମିଟ୍ରେ କ୍ଲିକ୍ କରିବା। ଆମର ଆପ୍ଲିକେସନଟି ସକ୍ସେସଫୁଲି ହେଇଯାଇଛି। ବର୍ତ୍ତମାନ ଆମର ସେକେଣ୍ଡ ଷ୍ଟେପ୍କୁ ଯିବ ଭାରି। ସେ ଥରେ କହୁଛି ଆଉ ଥରେ ଚେକିଂ କରିକି ଆପଣ ସବମିଟ୍ କରିବେ, କନଫର୍ମ କରିବେ। ତ କନଫର୍ମେସନ୍ ମାରି ସାରିଲା ପରେ "Your application has confirm successfully." ବର୍ତ୍ତମାନ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଦେବାକୁ ପଡ଼ିବ, ଯାହାର ସାଇଜ୍ କି 50 KB ମଧ୍ୟରେ ହୋଇଥିବା ଦରକାର।
ଏଠି ଆମେ ଦେଇଦେଇଛୁ। ତ ବର୍ତ୍ତମାନ ଫଟୋକୁ ସିଗ୍ନେଚର୍ ସକ୍ସେସଫୁଲି ସେଭ୍ଡ ହେଇଗଲା। ଏଠି ତ ଆପଣଙ୍କର ପ୍ରିଭ୍ୟୁ ହେଇଗଲା। ତାର ନେକ୍ସଟ ଆମେ ଯିବା ହାରି ଫି ପେମେଣ୍ଟକୁ। ଫି ପେମେଣ୍ଟ ଯାଇସାରିଲା ପରେ ଏଇଠି ଦେଖ ଆସିବ ଯେ ପେ, ଆମର ଏଇଠି ଅଛି 500 ଟଙ୍କା ଅଛି। ତ ଫି ପେମେଣ୍ଟ ଆମେ ଆପଣଙ୍କର ଗେଟୱେ ଯାହା ଆସିବ, ଯେମିତି credit card, debit card, net banking, UPI। ମୁଁ ତ ନେଟ୍ ବ୍ୟାଙ୍କିଂ ଅନୁସାରେ କରିଦେଲି, ଆପଣ ଆପଣ ଅନୁସାରେ କରିଦେବେ। ତ ଏଇଠି ଦେଖ, ଆମର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। ମୁଁ ସେ ପେମେଣ୍ଟ ପାର୍ଟଟା ଟିକେ ସ୍କିପ୍ କରିଛି, କାହିଁକିନା ସେ ପର୍ସନାଲ୍ ଇନଫର୍ମେସନ୍ ରହିଥିଲା। ତାପରେ ପ୍ରିଣ୍ଟ ସିଏଏଫ୍ରେ ଆମେ କ୍ଲିକ୍ କରିବା। ପ୍ରିଣ୍ଟ ସିଏଏଫ୍ରେ କ୍ଲିକ୍ କରିସାରିଲା ପରେ ଆମର ଏଇଠି ଦେଖ ପ୍ରିଣ୍ଟ ଅପସନ୍ ଆସିଯାଇଛି। ବର୍ତ୍ତମାନ ଆପଣ ଏଇଠୁ ପ୍ରିଣ୍ଟ କରିକି ଆପଣଙ୍କର ସିଏଏଫ୍ଟା ଆପ୍ଲିକେସନଟା ପ୍ରିଣ୍ଟ କରିକି ନେଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିଛି ନାହିଁ ସାଙ୍ଗମାନେ, କେତେବେଳେ ଫ୍ରି ହେଇ ଦେଖିକି କରିଦେବେ। ରହୁଛି, ଜୟ ଜଗନ୍ନାଥ।